Hello everyone, welcome back to Saflearner. ଶ୍ରେଣୀ ଅଷ୍ଟମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମର ଯେଉଁ NMMS ବୃତ୍ତି ପରୀକ୍ଷା ହେବ, ଯେଉଁଥିରେ ପିଲାମାନେ ସେଟ୍ ପେପର୍ ଆଉ ମେଟ୍ ପେପର୍ ଏମିତି ଦୁଇଟି ପେପର୍ ଆସିବ। ମେଟ୍ର ଅର୍ଥ ହେଉଛି ପିଲାମାନେ ମେଣ୍ଟାଲ ଏବିଲିଟି ଟେଷ୍ଟ, ଯେଉଁଥିରେ ପିଲାମାନେ 90ଟି MCQ ଟାଇପ୍ର କୋଶ୍ଚିନ୍ ଆସିବ। ଆଉ ଯେଉଁ ସେଟ୍ ଅଛି, ଏଥିରେ ମଧ୍ୟ ପିଲାମାନେ 90ଟି MCQ ଟାଇପ୍ର କୋଶ୍ଚିନ୍ ଆସିବ। ଦେଖ ପିଲେ, ତୁମକୁ ଯଦି ପରୀକ୍ଷାରେ ଭଲ ମାର୍କ ଆଉ ସିଲେକ୍ସନ୍ ଯଦି କରିବାକୁ ଅଛି, ତେବେ ତୁମକୁ ନିଶ୍ଚିତ ରୂପେ ବହୁତ ଗୁଡ଼ିଏ ସାମ୍ପୁଲ୍ ସେଟ୍ ବହି ସହିତ ତୁମକୁ ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ। ସେ ଗୋଟେ ଜିନିଷ କ'ଣ ଜାଣିଛ ନା? ସେ ଗୋଟେ ଜିନିଷ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ବୁଝିପାରୁଛ ନା? ଲାଷ୍ଟ ଗୋଟେ ପିଲାମାନେ 5ରୁ 6 ବର୍ଷର ଯେତିକି ପ୍ରଶ୍ନପତ୍ର ଅଛି, ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତାକୁ ତୁମକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଥିପାଇଁ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ କରିବି ନା, 2019-20 ଶିକ୍ଷାବର୍ଷରେ ଯେଉଁ NMMS ବୃତ୍ତି ପରୀକ୍ଷା ହୋଇଥିଲା, ତାର ଯେଉଁ ସେଟ୍ ପେପର ପିଲାମାନେ ବିଜ୍ଞାନର ଯେଉଁ I think ବୋଧେ 35ଟା ପ୍ରଶ୍ନ ହେଲା କି ଯେଉଁ ଆସିଥିଲା, ତାର ଆନ୍ସର୍ କି ଗୁଡ଼ିକୁ ମୁଁ ଏଠାରେ ତୁମମାନଙ୍କୁ ଆଲୋଚନା କରିବା ମାଧ୍ୟମରେ ବୁଝାଇବି। ତେଣୁ କେହି ମଧ୍ୟ ଜମା ବି ସ୍କିପ୍ କରିବନି। ମନେ ରଖ ପିଲାମାନେ, ପେପର ୱାନ୍ଟା ହେଉଛି ତୁମର ମେଟ୍ ପେପର, ପେପର ଟୁ ହେଉଛି ତୁମର ସେଟ୍ ପେପର। ଓକେ, ତ ଚାଲ ଅଧିକା ଡେରି କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। 1 ନମ୍ବର ପ୍ରଶ୍ନ ସେ କ'ଣ କହିଛି? ବିସର୍ପୀ ଘର୍ଷଣ ନିମ୍ନଲିଖିତ କେଉଁ କାରକ ଉପରେ ନିର୍ଭର କରେ? ଓକେ, ତ ଦେଖ ପିଲାମାନେ, ଏଠି ଏ ପ୍ରକାର ଚାରୋଟି ଅପସନ୍ ଦେଇଛି। ଅପସନ୍ ଏ ଦେଇଛି ପ୍ରକୃତ ସଂସ୍ପର୍ଶ କ୍ଷେତ୍ରଫଳ, ଅପସନ୍ ବି ଦେଇଛି ବସ୍ତୁର ଓଜନ, ଅପସନ୍ ସି ଦେଇଛି ବସ୍ତୁର ପରିବେଗ, ଅପସନ୍ ଡି ଦେଇଛି ଉପରୋକ୍ତ ମଧ୍ୟରୁ କେଉଁଟି ନୁହଁ। ଓକେ ପିଲାମାନେ, ତ ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ବି। କେଉଁଟା ଆସିବ? ଅପସନ୍ ବି, ବସ୍ତୁର ଓଜନ। ତ ଚାଲ ପିଲାମାନେ, ଆମେ ଶୀଘ୍ର ଶୀଘ୍ର 90ଟା ପ୍ରଶ୍ନକୁ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନରେ ଦର୍ଶାଯାଇଥିବା ସମୟ ବେଗ ଗ୍ରାଫ ମଧ୍ୟରୁ କେଉଁଟି ସମାନ ବେଗରେ ଗତି କରୁଥିବା ବସ୍ତୁର ଅଟେ? ତ ଦେଖ ପିଲାମାନେ, ଏ ପ୍ରକାର ଏମିତି ଚାରୋଟି ଫିଗର ଦେଇଛି। ବୁଝିପାରୁଛ ନା ପିଲାମାନେ? ଆ ଭିତରୁ କେଉଁ ଗ୍ରାଫଟା ଆମକୁ ସମୟ ବେଗ ଗ୍ରାଫ ଦର୍ଶାଉଛି, ଯେଉଁଟାକି ସମାନ ବେଗରେ? ତ ପିଲାମାନେ, ଆନ୍ସର ଆସିବ କେଉଁଟା? ଦେଖ ପିଲାମାନେ, ଯଦି ଆମେ ପ୍ରଥମ ଗ୍ରାଫଟା ଦେଖିବା ପିଲାମାନେ, ଦେଖ ଏଠି ଭେଲୋସିଟି ଟାଇମ୍ ଦେଇଛି, ମିନ୍ସ ଏଇଟା ହେଉଛି ବେଗ ସମୟ ଗ୍ରାଫ, ବେଗ ସମୟ ଗ୍ରାଫ, ବେଗ ସମୟ ଗ୍ରାଫ। କିନ୍ତୁ ଆମକୁ ସେ କ'ଣ ପ୍ରଶ୍ନ ପଚାରିଛି? ଯେଉଁ ସମୟ ବେଗ ଗ୍ରାଫ ଅଛି, ସେଥିରୁ ସମାନ ବେଗରେ କେଉଁଟା ଗତି କରୁଛି? ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ଏଇଟା ଆସିବ। କିଛି ପିଲା ହୁଏତ ପିଲାମାନେ ଏଇଟା ଭାବୁଥିବ, କିନ୍ତୁ ଏଇଟା ହେବ ନାହିଁ। ଯଦି ଏଇଟା ପିଲାମାନେ ଆମକୁ ଗ୍ରାଫ ଦେଇଥାନ୍ତା ଡିଷ୍ଟାନ୍ସ ଟାଇମ୍ ବେଲେ ଗ୍ରାଫଟା ଏମିତି ଆସିଥାନ୍ତା ସମାନ ବେଗ ପାଇଁ। ଯେହେତୁ ସେ ଭେଲୋସିଟି ଟାଇମ୍ ଦେଇଛି, ତ ଏଇ ପ୍ରକାର ଆସିବ। ସରି, ଏ ପ୍ରକାର ନାହିଁ, ଭେଲୋସିଟି ଟାଇମ୍ ଦେଇଛି, ଏ ପ୍ରକାର ଆସିବ। ନେକ୍ସଟ ଦେଖ, ଦୁଇଟି ସମତଳ ଦର୍ପଣ ମଧ୍ୟରେ ଆନତ କୋଣ ପିଲାମାନେ ହେଉଛି 60 ଡିଗ୍ରୀ। ତେବେ ସେମାନଙ୍କ ମଧ୍ୟରେ ଯଦି ଗୋଟେ ବସ୍ତୁ ରଖିବା, ତେବେ କେତେ ପ୍ରତିବିମ୍ବ ସୃଷ୍ଟି ହେବ? ପିଲାମାନେ, ସୂତ୍ର ଗୁଡ଼ ହେଉଛି 360 ବାଇ ଥିଟା ମାଇନସ୍ 1। ଏଠି ଥିଟାଟା ହେଉଛି ପିଲାମାନେ କୋଣ। ଏ ଥିଟା ଜାଗାରେ ଆମେ 60 ପକାଇବା, କେତେ ଆସୁଛି? 6ରୁ 1 ଗଲେ 5। ତ ଆନ୍ସର କେତେ ଆସିବ ପିଲାମାନେ? ଅପସନ୍ ବି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କହିଛି ଦିନବେଳା ସମୁଦ୍ର କୂଳରେ ଜଳଭାଗରୁ ସ୍ଥଳଭାଗକୁ ଯେଉଁ ପବନ ପ୍ରବାହିତ ହୋଇଥାଏ, ତା ପାଇଁ କେଉଁ ପ୍ରକ୍ରିୟାଟି ଦାୟୀ ଅଟେ? ପରିବହନ, ପରିଚଳନ ନା ବିକିରଣ ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତ କେଉଁଟା ଆନ୍ସର ହେବ ପିଲାମାନେ? ଅପସନ୍ ବି, ପରିଚଳନ। ମନେ ରଖ, କଠିନ ପଦାର୍ଥରେ ପରିବହନ ହୁଏ, ତରଳ ଗ୍ୟାସୀୟ ପଦାର୍ଥରେ ପରିଚଳନ ହୁଏ, ଆଉ ଯେଉଁଠି କୌଣସି ମାଧ୍ୟମ ନାହିଁ, ଅର୍ଥାତ୍ କଠିନ, ତରଳ, ଗ୍ୟାସୀୟ କୌଣସି ମାଧ୍ୟମ ନାହିଁ, ସେଠାରେ ବିକିରଣ ହୁଏ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ବସ୍ତୁର ଉଜ୍ଜ୍ୱଳତା ଅନୁସାରେ ଚକ୍ଷୁର କେଉଁ ଅଂଶ ପ୍ରସାରିତ ବା ସଂକୁଚିତ ହୋଇଥାଏ? ସ୍ୱଚ୍ଛପଟଳ ନା ଆଇରିସ୍ ନା ପୁତ୍ତଳି ନା ଉପରୋକ୍ତ ମଧ୍ୟରେ ସବୁଗୁଡ଼ିକ? କେଉଁଟା ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ସି, ପୁତ୍ତଳି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସେ କହିଛି ନିମ୍ନଲିଖିତ ସମ୍ପର୍କ ମଧ୍ୟରୁ କେଉଁଟି ଭୁଲ ଅଟେ? ବଳ ଇକ୍ୱାଲ ଚାପ ଗୁଣନ ଆୟତନ, ସମ୍ବେଗ ଇକ୍ୱାଲ ବସ୍ତୁତ୍ୱ ଗୁଣନ ପରିବେଗ, କାର୍ଯ୍ୟ ଇକ୍ୱାଲ ବଳ ଗୁଣନ ବିସ୍ଥାପନ, ବଳ ଇକ୍ୱାଲ ବସ୍ତୁ ଗୁଣ ତ୍ୱରଣ। ତ ଆ ଭିତରୁ ପିଲାମାନେ କେଉଁଟା ଅଲଗା ମାନେ ଭୁଲ ଅଟେ ବୋଲି ସିଏ ଆମକୁ ପଚାରିଛି। ତ ଆନ୍ସର କେଉଁଟା ହେବ ପିଲାମାନେ? ଏଇଟା ଭୁଲ ହେବ। ଓକେ, ବି, ସି, ଡି ଏ ସବୁ ଯାକ ଠିକ୍ ଅଛି। ଓକେ, ତ ବଳ ଯାହାକୁ ପିଲାମାନେ ଆମେ ଇଂଲିଶରେ ଏଫ୍ ଲେଖିପାରିବା, ଫୋର୍ସର ସୂତ୍ର ହେଉଛି କ'ଣ ବା ବଳ ସୂତ୍ର ହେଉଛି ମାସ୍ ଇଣ୍ଟୁ ଏକ୍ସେଲେରେସନ୍, ଅର୍ଥାତ୍ ବସ୍ତୁତ୍ୱ ଗୁଣ ତ୍ୱରଣ ଅଟେ, କେବେ ଚାପ ଆୟତନ ଆସିବ ନାହିଁ। ମନେ ରଖିଲ ପିଲାମାନେ? ଓକେ, ସମ୍ବେଗକୁ ଇଂଲିଶରେ ପିଲାମାନେ କୁହାଯାଏ ମୋମେଣ୍ଟମ୍। ବୁଝିପାରୁଛ ନା? ଆଉ ମୋମେଣ୍ଟମ୍ ଇକ୍ୱାଲ୍ ପିଲାମାନେ ଆସୁଛି କ'ଣ? ପରିବେଗ ଗୁଣନ ବସ୍ତୁତ୍ୱ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ପଦାର୍ଥଟି ତାପର କୁପରିବାହୀ ଅଟେ, ଅର୍ଥାତ୍ ଯାହା ଦେଇକିରି ତାପ ଯାଇପାରେ ନାହିଁ? ଜଳ, ପାରଦ, ପବନ, ତେଲ। ଆ ଭିତରୁ କେଉଁଟା ପିଲାମାନେ ତାପର କୁପରିବାହୀ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ବି ହେବ, ପବନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ 200 ମିଟର ଲମ୍ବ ବିଶିଷ୍ଟ ଗୋଟେ ଟ୍ରେନ୍ 1000 ମିଟର ଲମ୍ବ ବିଶିଷ୍ଟ ବ୍ରିଜକୁ 30 ମିଟର ପର ସେକେଣ୍ଡ ପରିବେଗରେ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଓକେ, ତ 200 ମିଟର ଲମ୍ବ ବିଶିଷ୍ଟ ଟ୍ରେନ୍ କହିଛି, 100 ମିଟର ବିଶିଷ୍ଟ ବ୍ରିଜ୍ କହିଛି। ତ ଟୋଟାଲ ଡିଷ୍ଟାନ୍ସ କେତେ ଆସିବ ପିଲାମାନେ? ନା 300 ଆସିବ। ଓକେ, ତ 300 ମିଟରକୁ ପିଲାମାନେ ସିଏ 30 କେତେ ସ୍ପିଡ଼ରେ ଗଲା ନା 30 ମିଟର ପର ସେକେଣ୍ଡ ସ୍ପିଡ଼ରେ ଗଲା, ବୁଝିପାରୁଛ ନା? ତ ଆମକୁ ପିଲା ଏଇଟା ଦେଇଛି କ'ଣ ନା ଆମକୁ ଦେଇଛି ଏଇଟା କ'ଣ ଦେଇଛି? ଡିସପ୍ଲେସମେଣ୍ଟ ଦେଇଛି, ମାନେ ଆମକୁ ଦୂରତା ଦେଇଛି। ଦୂରତାକୁ ଯଦି ମୁଁ ଡି ନେବି ପିଲାମାନେ, ଯେଉଁଟାକି ହେଉଛି 300 ମିଟର। ଆଚ୍ଛା, ଏଇଟା 200 ମିଟର 1000 ମିଟର ଦେଇଛି ନାଇଁ କି? ବୋଲେ କେତେ ଆସିବ ପିଲାମାନେ? 1200 ମିଟର ଆସିବ। ଓକେ, ତ ଡିଷ୍ଟାନ୍ସ ଇକ୍ୱାଲ୍ କେତେ ନା 1200 ମିଟର। ଆଉ ଆସିଲା ସ୍ପିଡ଼ ଇକ୍ୱାଲ୍ ଆସିଲା ପିଲାମାନେ 30। ତ ଆମକୁ ସେ ପଚାରିଛି କ'ଣ? ଟାଇମ୍ କେତେ ଲାଗିବ? ଆମେ ଜାଣିଛେ ପିଲାମାନେ, speed equal to distance by time ନାଇଁ କି? ତ time equal to distance by speed ଆସିବ। ତ ଡିଷ୍ଟାନ୍ସ କେତେ ନା 1200, ସ୍ପିଡ଼ କେତେ? 30। ତ 1200 ବାଇ 30। ତ 1200 ବାଇ 30 କେତେ ଆସିବ ପିଲାମାନେ? ଶୂନ ଶୂନ କଟିବ, ତିନି ଚଉକୁ 12, 40। ତ ଆନ୍ସର୍ ଆସିବ କେତେ ପିଲାମାନେ? ଅପସନ୍ 8ର ସି ଲାଗେ ଆସିବ। ଆଲୋକର ପ୍ରତିଫଳନ ସମୟରେ କେଉଁ ଭୌତିକ ରାଶିର ପରିବର୍ତ୍ତନ ଘଟେ ପିଲାମାନେ? ଆଲୋକର ଯେତେବେଳେ ପ୍ରତିଫଳନ ହୁଏ ତ କେଉଁ ଭୌତିକ ରାଶି ପରିବର୍ତ୍ତନ ଘଟେ? ପରିବେଗ ନା ଆବୃତ୍ତି ନା ତରଙ୍ଗର ଦୈର୍ଘ୍ୟ ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? କେଉଁଟା ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଏ ସବୁ ଯାକ ହେଉଛି, ସରି, ପରିବର୍ତ୍ତନ ଘଟେ କହିଛି, ଏ ଭିତରୁ କେଉଁଟା ମଧ୍ୟ ପରିବର୍ତ୍ତନ ଘଟେ ନାହିଁ। ଓକେ, ଯେହେତୁ ଆ ଭିତରୁ କେଉଁଟା ପରିବର୍ତ୍ତନ ଘଟେ ନାହିଁ, ତେଣୁ ଆନ୍ସର୍ ଆସିବ ଅପସନ୍ ଡି ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିଦ୍ୟୁତ ବିଶ୍ଳେଷଣ କେଉଁ ନିୟମ ଉପରେ ପର୍ଯ୍ୟବସିତ? ନ୍ୟୁଟନଙ୍କର ନା ଆମ୍ପିୟରଙ୍କର ନା ଫାରାଡେଙ୍କର ନା ପାସ୍କାଲଙ୍କର? ବିଦ୍ୟୁତ ବିଶ୍ଳେଷଣ ପିଲାମାନେ ମନେ ରଖ, ବିଦ୍ୟୁତ ବିଶ୍ଳେଷଣ ହେଉଛି ଫାରାଡେଙ୍କର ନିୟମ ଅଟେ। କାହିଁକିନା ଫାରାଡେ ହେଉଛନ୍ତି ପିଲାମାନଙ୍କର ପୁରା ନାଁ ହେଉଛି ମାଇକେଲ ଫାରାଡେ, ଯିଏକି ଇଲେକ୍ଟ୍ରୋମାଗ୍ନେଟିଜମ୍ ଅର ଇଲେକ୍ଟ୍ରିକ୍ ସପ୍ଲାଏ ଉପରେ ସେ ରିସର୍ଚ୍ଚ କରିଛନ୍ତି। ଆଉ ଆମକୁ ପ୍ରଶ୍ନ ପଚାରିଛି ବିଦ୍ୟୁତ ବିଶ୍ଳେଷଣ, ତ ଏଇଟା ଆସିବ। ନ୍ୟୁଟନ ପିଲାମାନେ ବଳକୁ ରିଲେଟେଡ୍ ଅଟନ୍ତି। ଏମ୍ପିୟର ମଧ୍ୟ ଯାହାକୁ ଆମେ ଏ ବୋଲି କହୁଛେ, ଏ ଦ୍ୱାରା ରିପ୍ରେଜେଣ୍ଟ କରୁଛେ। ପାସ୍କାଲ ହେଉଛି ପିଲାମାନେ ଚାପ ସହିତ ରିଲେଟେଡ୍ ଅଟନ୍ତି। ଚାପର ସୂତ୍ର ପିଲାମାନେ ଯେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କର, ଚାପ ଇକ୍ୱାଲ୍ କ'ଣ ଅଟେ? ଦେଖ ପିଲାମାନେ, ବଳ ଓ ସମୟର ଗୁଣଫଳ କ'ଣ ଆସିବ? ଏଫ୍ ଗୁଣନ ଟି। ଫୋର୍ସ ଯଦି ଆମେ ଟାଇମ୍ରେ ଗୁଣିବା କ'ଣ ଆସିବ ପିଲାମାନେ? ବସ୍ତୁତ୍ୱ ନା ସମ୍ବେଗ ନା ଚାପ ନା ପରିବେଗ? ଚିନ୍ତା କର, କ'ଣ ଆସିବ? କ'ଣ ଆସିବ ପିଲାମାନେ? ଆସିବ ସମ୍ବେଗ। ବୁଝିପାରୁଛ ନା? ବଳକୁ ଯଦି ଆମେ ସମୟ ସହିତ ଗୁଣିବା ତ ଆସିବ ସମ୍ବେଗ। ନେକ୍ସଟ ଦେଖ, ଯାହାକୁ ଇଂଲିଶରେ ମୋମେଣ୍ଟମ୍ କୁହାଯାଏ। ବିଦ୍ୟୁତ ସ୍ରୋତର ଦିଗ ନିମ୍ନୋକ୍ତ ମଧ୍ୟରୁ କାହାର ବିପରୀତ ଦିଗର ପ୍ରଭାବ? ବିଦ୍ୟୁତ ସ୍ରୋତର ଦିଗଟା ପିଲାମାନେ କାହାର ବିପରୀତ ଦିଗ? ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍, କେଉଁଟି ନୁହେଁ? ବହୁତ ସରଳ ପିଲାମାନେ, ବିଦ୍ୟୁତ ସ୍ରୋତ ଯେଉଁ ଦିଗରେ ପ୍ରବାହିତ ହୁଏ ତାର ବିପରୀତ ଦିଗରେ ଆମର ଇଲେକ୍ଟ୍ରନ୍ ପ୍ରବାହିତ ହୋଇଥାଏ। ଓକେ, ଇଲେକ୍ଟ୍ରନର ଚାର୍ଜ ହେଉଛି ପିଲାମାନେ ନେଗେଟିଭ୍, ପ୍ରୋଟନ୍ର ହେଉଛି ପଜିଟିଭ୍, ନ୍ୟୁଟ୍ରନର ନ୍ୟୁଟ୍ରାଲ ଅଟେ, ସେ ପଜିଟିଭ୍ ନାହିଁ କି ନେଗେଟିଭ୍ ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଲଫ୍ୟୁରସ୍ ଅମ୍ଳର ସଂକେତ ଅଟେ? ଦେଖ, ଚାରିଟା ଦେଇଛି ପିଲାମାନେ। ସଲଫ୍ୟୁରସ୍ ଅମ୍ଳ କୋଉଟା ହେବ ପିଲାମାନେ? ଆନ୍ସର ଆସିବ ଆମର ଅପସନ୍ ବି, ଏଇଟା ହେଉଛି ସଲଫ୍ୟୁରସ୍ ଅମ୍ଳ। ଏଇଟା ହେଉଛି ସଲଫ୍ୟୁରିକ୍ ଏସିଡ୍, H2SO4 sulphuric, ଏଇଟା ସଲଫ୍ୟୁରସ୍। ତାପରେ ପିଲାମାନେ ଏଇ ଦୁଇଟା ଯେଉଁମାନେ ଜାଣିଛ ଏହାର ନାଁ କ'ଣ ଅଟେ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ ପ୍ରଶ୍ନ ଆସିଲା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟିରୁ ଅଗ୍ନି ନିରୋଧକ କପଡ଼ା ପ୍ରସ୍ତୁତ କରାଯାଏ? ଅଗ୍ନି ନିରୋଧକ ମିନ୍ସ ନିଆଁ ଲାଗିଲେ ମଧ୍ୟ ପୋଡ଼ିବ ନାହିଁ। ଏଇଟା ପିଲାମାନେ ତୁମର ଯେଉଁ ସଂଶ୍ଳେଷିତ ତନ୍ତୁ ଯେଉଁ ଚାପ୍ଟର ଅଛି ସେଥିରୁ ଆସିଅଛି। ବେକେଲାଇଟ୍ ନା ଏକ୍ରିଲିକ୍ ନା ଫର୍ମିକା ନା ମେଲାମାଇନ୍? ତ କୋଉଟା ଆନ୍ସର ଆସିବ ପିଲାମାନେ? ପିଲାମାନେ ଆନ୍ସର ଆସିବ ଆମର ମେଲାମାଇନ୍। ବୁଝିପାରୁଛ ନା? ତ ମେଲାମାଇନ୍ରୁ ଅଗ୍ନି ନିରୋଧକ କପଡ଼ା ତିଆରି କରାଯାଏ। ନିମ୍ନଲିଖିତ କେଉଁଟିକୁ ପିଟିଲେ ଗୋଟେ ପତଳା ଚଦରରେ ପରିଣତ ହୁଏ ପିଲାମାନେ? ନିହାତି ରୂପେ ସେଟା ଧାତୁ ହେଇଥିବ। ଦସ୍ତା, ଗନ୍ଧକ, ଆୟୋଡ଼ିନ୍, ଅଙ୍ଗାର। ପିଲାମାନେ ଗନ୍ଧକ, ଆୟୋଡ଼ିନ୍, ଅଙ୍ଗାରକ ଏ ସବୁ ଯାକ ହେଉଛି ଅଧାତୁ, ଏ ଯାକ କେବେ ମଧ୍ୟ ହେବ ନାହିଁ। ଏମାନଙ୍କର ମାନେ ଯେଉଁ ଚଦର ହେବା ଗୁଣ ନାହିଁ ଏମାନଙ୍କର। ଆନ୍ସର ଆସିବ ଦସ୍ତା, ଯେହେତୁ ଦସ୍ତା ଗୋଟେ ଧାତୁ ଅଟେ। ନେକ୍ସଟ ଦେଖ ପିଲାମାନେ, ସେ ଇଏ ପଚାରିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନିଷ୍କ୍ରିୟ ବାଷ୍ପ ଅଟେ? ନିଷ୍କ୍ରିୟ ବାଷ୍ପ ନୁହେଁ କହିଛି। ଓକେ, ମନେ ରଖ ଆମର ଟୋଟାଲ 6ଟା ନିଷ୍କ୍ରିୟ ଗ୍ୟାସ୍ ଅଛି, helium, neon, argon, krypton, xenon, radon, ଏ 6ଟା ଅଛି। ଦେଖ ଆ ଭିତରୁ କୋଉଟା ନାହିଁ? ରେଡ଼ିୟମ୍। ତ helium, neon, argon, xenon, radon କୁହାହେଲା। ତ ଏ ତିନିଟା ହେଉଛି ପିଲାମାନେ ନିଷ୍କ୍ରିୟ ଗ୍ୟାସ୍, କିନ୍ତୁ ରେଡ଼ିୟମଟା ହେଉଛି ଗୋଟେ ତେଜସ୍କ୍ରିୟ ଧାତୁ ଅଟେ, ଏଇଟା ନିଷ୍କ୍ରିୟ ବାଷ୍ପରେ ଆସିବ ନାହିଁ। ତେଣୁ ଏହି ପ୍ରଶ୍ନର ସଠିକ୍ ଆନ୍ସର ଆସିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନିମ୍ନଲିଖିତ କେଉଁଟି ତାପଦୃଢ଼ ପ୍ଲାଷ୍ଟିକ୍ ଅଟେ? ତାପଦୃଢ଼ ପ୍ଲାଷ୍ଟିକ୍ ପଲିଥିନ୍, PVC, nylon ନା ବେକେଲାଇଟ୍? ଆ ଭିତରୁ କୋଉଟା ତାପଦୃଢ଼ ପ୍ଲାଷ୍ଟିକ୍ ଅଟେ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ବେକେଲାଇଟ୍। ମନେ ରଖ ବେକେଲାଇଟ୍ ହେଉଛି ତାପଦୃଢ଼ ପ୍ଲାଷ୍ଟିକ୍। କହିଲେ ପିଲେ ଇନ୍ଧନକୁ ନିଆଁ ଧରାଇବା ପାଇଁ ସର୍ବନିମ୍ନ ଯେଉଁ ତାପମାତ୍ରା ଆବଶ୍ୟକ ପଡ଼ୁଛି ତାକୁ କ'ଣ କୁହାହେଉଛି? ଦହନ ତାପମାତ୍ରା, ସ୍ଫୁଟନ ନା ପ୍ରଜ୍ୱଳନ ନା ଉତ୍କ୍ରମଣ ତାପମାତ୍ରା? ବହୁ ସରଳ ପ୍ରଶ୍ନରେ ପିଲାମାନେ, ତାକୁ ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲେ ପିଲେ ନିମ୍ନଲିଖିତ କେଉଁ ପ୍ରତିକ୍ରିୟା ସାହାଯ୍ୟରେ ସୂର୍ଯ୍ୟ ତାପ ଓ ଆଲୋକ ସୃଷ୍ଟି କରେ? ନିମ୍ନଲିଖିତ କେଉଁ ପ୍ରତିକ୍ରିୟା ସାହାଯ୍ୟରେ ସୂର୍ଯ୍ୟ ତାପ ଆଲୋକ ସୃଷ୍ଟି କରେ? ରାସାୟନିକ, ନାଭିକୀୟ, ସଂଶ୍ଳେଷଣ ନା ବିଜାରଣ ଜାରଣ? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ, ନିହାତି ରୂପେ ଆନ୍ସର ଆସିବ ନାଭିକୀୟ ପ୍ରତିକ୍ରିୟା। ନେକ୍ସଟ ଦେଖ, କହିଲ ନିମ୍ନଲିଖିତ କେଉଁ ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ? କେଉଁ ଆଇସୋଟୋପକୁ? ୟୁରାନିୟମ, କୋବାଲ୍ଟ, ଆୟୋଡିନ୍ और କ୍ଲୋରିନ୍। ଆ ଭିତରୁ କାହାକୁ ପିଲାମାନେ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଉଛି? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ୟୁରାନିୟମକୁ। ୟୁରାନିୟମ ହେଉଛି ଏକ ତେଜସ୍କ୍ରିୟ ଧାତୁ ଅଟେ। ମାରିଆରୁ ମ୍ୟାଡ଼ାମ କିରି ଯେଉଁ ଚାପ୍ଟରଟା ତୁମେ 5 କ୍ଲାସ୍ରେ ପଢ଼ୁଛ, ତା ସହିତ ରିଲେଟେଡ୍ ଅଟେ। ବହୁ ସଂଖ୍ୟକ ଡେସ୍ ଏକକର ସମାହାରରୁ ସେଲୁଲୋଜ, ଏଇଟା ପରିମର ନା, ଏଇଟା ପଲିମର ହେବ, ସେଲୁଲୋଜ ପଲିମର ତିଆରି ହୁଏ ପିଲାମାନେ। ମନେ ରଖ, ସେଲୁଲୋଜ ଯେଉଁଟା ଆସିବ ସେଇଟା ମାନେ ଆଖି ବୁଜିକି ତୁମେ ଗୁଳ ବୁଲେଇଦେବ ଗ୍ଲୁକୋଜକୁ। ଓକେ, ଗ୍ଲୁକୋଜ ସହିତ ସେଲୁଲୋଜର ଲିଙ୍କ ଅଛି, ବୁଝିପାରୁଛ ନା? ତେଣୁ ଅପସନ୍ ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି କହିଲା ପିଲାମାନେ, ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ଉତ୍ପନ୍ନ ହୁଏ? ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ର ଯଦି ପ୍ରତିକ୍ରିୟା ଘଟିବ ପିଲାମାନେ, କ'ଣ ବାହାରିବ? ଖାଇବା ସୋଡ଼ା ନା ଧୋଇବା ସୋଡ଼ା ନା ବ୍ଲିଚିଂ ପାଉଡ଼ର ନା ମାର୍ବଲ ବାହାରିବ? ପିଲାମାନେ, ଆନ୍ସର ହେବ ଅପସନ୍ ସି, ବ୍ଲିଚିଂ ପାଉଡ଼ର ବାହାରିବ। ଓକେ, ତମର ଏକ ଶୁଷ୍କ ଶମିତ ଚୂନ ସହିତ ଯଦି କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟା ହେବ, ବ୍ଲିଚିଂ ପାଉଡ଼ର ଆସିବ। ଏଇଟା ପିଲାମାନେ ନବମ କ୍ଲାସ୍ରୁ ଆସିଅଛି, ଆଜି ନବମ କିମ୍ବା ଦଶମ କ୍ଲାସ୍ରୁ ଆସିଅଛି। କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? ଆ ଭିତରୁ କାହାକୁ କିରୋସିନରେ ବୁଡ଼ାଇ ରଖାଯାଏ ପିଲାମାନେ? ଆନ୍ସର ହେଉଛି ଅପସନ୍ ଏ, ସୋଡ଼ିୟମ। ଏଇଟା ତ ତମ ବହିରେ ଏକା ଅଛି। ନିମ୍ନରେ ଦିଆଯାଇଥିବା ବିଭାଗ ଗୁଡ଼ିକ ମଧ୍ୟରେ ମୋଲ୍ଡସ୍ କେଉଁଥିରେ ଅନ୍ତର୍ଭୁକ୍ତ? ଆ ଭିତରୁ ପିଲାମାନେ କେଉଁଟା ମୋଲ୍ଡସ୍ ଅନ୍ତର୍ଭୁକ୍ତ? ବୀଜାଣୁ, ଆଦିପ୍ରାଣୀ, ଶୈବାଳ, କବକ। କେଉଁଟା ହେବ? ମନେ ରଖିଲେ ଆନ୍ସର ହେବ କବକ। ଓକେ, ତ କବକ ଶ୍ରେଣୀଟା ହେଉଛି ମୋଲ୍ଡସ୍ କ୍ୟାଟାଗୋରୀ ଆସିବ। କହିଲେ ବୋଲେ ଭେଣ୍ଡିର ଯେଉଁ ହଳଦିଆ ଭେନ୍ ମୋଜାଇକ୍ ଯେଉଁ ରୋଗ ହେଉଛି, ତାର କାରକ କ'ଣ ଅଟେ? ବାୟୁବାହିତ ନା କୀଟବାହିତ ନା ଜଳବାହିତ ନା ବାୟୁବାହିତ ବୀଜାଣୁ ଅଟେ? କେଉଁଟା ଆନ୍ସର ଆସିବ ପିଲାମାନେ? ପିଲାମାନେ, ଆନ୍ସର ଆସିବ ଅପସନ୍ ବି, କୀଟବାହିତ ଭୂତାଣୁ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଲେ ପିଲେ ଯେଉଁ ଜାଳେଣୀଟି ପରିବେଶ ପାଇଁ ସବୁଠାରୁ କମ୍ କ୍ଷତିକାରକ ତାହା ହେଉଛି କେଉଁଟା? LPG, diesel, CNG और ଗ୍ୟାସୋଲିନ୍। ଆ ଭିତରୁ କେଉଁଟା କମ୍ କ୍ଷତିକାରକ ଅଟେ? ପିଲାମାନେ, ଆନ୍ସର ଆସିବ ଅପସନ୍ ବି, CNG gas ବହୁତ କମ୍ କ୍ଷତିକାରକ ଅଟେ, ଆଉ ବାକି ଯାକ ତାର ଟିକେ ଅଧିକା। କହିଲେ ପିଲେ ଡଲି କ୍ଲୋନିଂ କେଉଁ ପ୍ରକାର ମେଣ୍ଢାରୁ ଡିମ୍ବାଣୁ ସଂଗ୍ରହ କରାଯାଇଥିଲା? ଫିନ୍ ଡୋରସେଟ୍, ଆର୍ଖା ମେରିନୋ, ସ୍କଟିଶ ବ୍ଲାକ୍ ଫେସ୍ ନା ଲିସେଷ୍ଟର ରକଉଲ୍? ପିଲାମାନେ, ଦୁଇଟି ମେଣ୍ଢାରୁ ଅଣାହେଇଥିଲା। ଗୋଟେ ହେଉଛି ସ୍କଟିଶ ବ୍ଲାକ୍ ଫେସ୍, ଆଉ ଗୋଟେ କ'ଣ ଅଟେ? ଆଉ ଗୋଟେ ସେ ଛେଳିର, ଆଉ ଗୋଟେ ସେ ମେଣ୍ଢାର ଯେ ନାଁ ମନେ ପଡ଼ୁଛି, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ସ୍କଟିଶ ବ୍ଲାକ୍ ଫେସ୍ ହେବ, ମିନ୍ସ ଅପସନ୍ ସି ହେବ ଏହାର right answer. Okay, next question ଦେଖ, ୱାଟର ସିଲ୍କ ଭାବରେ ପରିଚିତ ଥିବା ଜୀବଟି କିଏ? ଇଷ୍ଟ, ସ୍ପାଇରୋଗାଇରା, ଆସ୍ପରଜିଲସ୍, ଜାଇଗୋମାଇକୋଟା। କୋଉଟା ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ବି, ସ୍ପାଇରୋଗାଇରା। ମନେ ରଖ, ସ୍ପାଇରୋଗାଇରାକୁ ୱାଟର ସିଲ୍କ ବୋଲି କୁହାଯାଏ। ନିମ୍ନଲିଖିତ କେଉଁ ଗୁଣଟି ଖତ ପାଇଁ ପ୍ରଯୁଜ୍ୟ ନୁହେଁ ପିଲାମାନେ? କେଉଁ ଗୁଣଟା ଖତ ପାଇଁ ପ୍ରଯୁଜ୍ୟ ନୁହଁ? ଏହା ମାଟିର ଜଳଧାରଣ କ୍ଷମତା ବୃଦ୍ଧି କରେ, ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ, ହ୍ୟୁମସ୍ ପରିମାଣ ବୃଦ୍ଧି କରେ, ରାସାୟନିକ ସାର ଅପେକ୍ଷା ଅଧିକ ପୋଷକ ତତ୍ତ୍ୱ ଥାଏ। ତ କେଉଁ ଗୁଣଟି ଖତ ପାଇଁ ପ୍ରଯୁଜ୍ୟ ନୁହେଁ? ରାଇଟ୍ ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ଏଥିରେ ରାସାୟନିକ ସାର ଅପେକ୍ଷା ଅଧିକ ପରିମାଣରେ ପୋଷକ ଥାଏ। ଭୁଲ ଏଇଟା। ମନେକର ରାସାୟନିକ ପଦାର୍ଥରେ ବା ରାସାୟନିକ ଯେଉଁ ସାର ଥାଉଛି, ସେଥିରେ କ'ଣ ହେଉଛି ନା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ପୋଷକ ଅତ୍ୟଧିକ ଥାଉଛି, କିନ୍ତୁ ଯେଉଁଟାକି କମ୍ ଥାଉଛି ଖତରେ। କିନ୍ତୁ ଏଠି କହିଛି ରାସାୟନିକ ସାର ଅପେକ୍ଷା ଅଧିକ ପୋଷକ ଥାଏ, ଏଇଟା ତ ସମ୍ଭବ ନାହିଁ କେବେ ମଧ୍ୟ। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର। ଶରୀରର କେଉଁ ପ୍ରକାର କୋଷକୁ HIV ଆକ୍ରମଣ କରେ ପିଲାମାନେ? ଟି ସେଲ୍, ବି ସେଲ୍, RBC ନା ମାଇକ୍ରୋଫେଜସ୍? ଏଇଟା ପିଲାମାନେ ବହୁତ କଷ୍ଟ ପ୍ରଶ୍ନ ଅଟେ। ଏହାର ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଟି ସେଲ୍। ମନେକର ଟି ସେଲ୍କୁ HIV ଆକ୍ରମଣ କରିଥାଏ। କହିଲେ ପିଲେ ଗୋଟିଏ ଡିଅକ୍ସି ରାଇବୋ ସୁଗାରରେ କେତୋଟି କାର୍ବନ ଥାଉଛି? ପିଲାମାନେ, ଆନ୍ସର ହେଉଛି ପାଞ୍ଚଟି ଥାଉଛି। କେତୋଟି ଥାଉଛି? ତିନୋଟି, ଚାରିଟି, ପାଞ୍ଚଟି, ଛଅଟା ଭିତରୁ ପାଞ୍ଚଟି ଥାଉଛି ଡିଅକ୍ସି ରାଇବୋଜ ସୁଗାରରେ। ନେକ୍ସଟ କହିଲେ ପିଲେ ପଦାନୁକ୍ରମରେ ନିମ୍ନୋକ୍ତ ବର୍ଗ ମଧ୍ୟରୁ କେଉଁଟି ଶ୍ରେଣୀରେ ଅନ୍ତର୍ଭୁକ୍ତ ମାତ୍ର ବଂଶରେ ଅନ୍ତର୍ଭୁକ୍ତ ନୁହେଁ? ଶ୍ରେଣୀ ଅଛି କିନ୍ତୁ ବଂଶ ନାହିଁ। ଉପଜାତି, ଜାତି, ପ୍ରଜାତି, ବର୍ଗ। କୋଉଟା ପିଲାମାନେ ଆ ଭିତରୁ ନାହିଁ? ଆନ୍ସର ପିଲାମାନେ ଅପସନ୍ ଡି, ବର୍ଗ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲେ ନିମ୍ନୋକ୍ତ ଅଂଶମାନଙ୍କ ମଧ୍ୟରୁ କେଉଁଟି କାଣ୍ଡ ନୁହେଁ? ଆ ଭିତରୁ କୋଉଟା ପିଲାମାନେ କାଣ୍ଡ ନାହିଁ? ଗାଜର, ଆଳୁ, ହଳଦୀ ଆଉ ଅଦା, ଆ ଭିତରୁ କେଉଁଟା କାଣ୍ଡ ନାହିଁ? ମନେ ରଖ, ଆଳୁ, ହଳଦୀ, ଅଦା ଏ ଯାକ ସବୁ କାଣ୍ଡ ଜାତୀୟ ଖାଦ୍ୟ। ଗାଜରଟା ହେଉଛି ଗୋଟେ ମୂଳ ଜାତୀୟ ଖାଦ୍ୟ। ଓକେ, ତ ଆନ୍ସର୍ ହେବ ଅପସନ୍ ଏ। ରକ୍ତରେ ଥିବା ମ୍ୟାଟ୍ରିକ୍ସର ନାମଟି କ'ଣ ପିଲାମାନେ? ପ୍ଲାଜମା, ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା, ଫାଇବ୍ରିନୋଜେନ୍। କେଉଁଟା ମ୍ୟାଟ୍ରିକ୍ସ ଅଟେ? ଆଚ୍ଛା କହିଲେ ପିଲା, ମ୍ୟାଟ୍ରିକ୍ସ ଅର୍ଥ କ'ଣ? ଦେଖ, ପ୍ରଥମେ ହେଲା ରକ୍ତ ହେଉଛି ଗୋଟେ ଟିସୁ। ଟିସୁ କାହାକୁ କୁହାଯାଏ ନା ବହୁତ ସାରା ସେଲ୍ ମିଶିଲେ ଗୋଟେ ଟିସୁ ତିଆରି ହୁଏ। ଟିସୁରେ ପିଲାମାନେ ଯେଉଁ ପଦାର୍ଥଟା ମେଇନ୍ ଥାଉଛି, ମୁଖ୍ୟ ଥାଉଛି, ତାକୁ କୁହାଯାଏ ମ୍ୟାଟ୍ରିକ୍ସ। ତ ରକ୍ତର ମେଇନ୍ ଜିନିଷଟା ହେଉଛି ପିଲାମାନେ ପ୍ଲାଜମା। ତ ଆନ୍ସର୍ ଆସିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ଜଣେ ବ୍ୟକ୍ତିର ଆଖିର ରଙ୍ଗ ନୀଳ ଦେଖାଯାଏ, ଏହାର କାରଣ କ'ଣ? ତାର ନେତ୍ରପିତୁଳା ନୀଳ, କନୀନିକା ନୀଳ, କୋନ ସେଲ୍ ନୀଳ, ଜଳାଭ ରସର ରଙ୍ଗ ନୀଳ। ତ କେଉଁଟା ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ତାର କନୀନିକା ନୀଳ। ମନେ ରଖ, ଗୋଟେ ପିଲାର ଯଦି ଆଖିର କନୀନିକା ଯଦି ନୀଳ ଥାଉଛି, କନୀନିକା ପିଲାମାନେ ଆଖିର ତଳେ ଥାଉଛି, ତ ଅଟୋମେଟିକ୍ ଆଖିର ରଙ୍ଗ ମଧ୍ୟ ନୀଳ ଦେଖାଯିବ। ତ ଏ ପ୍ରକାର ଆମେ ବିଜ୍ଞାନର 35ଟା କ୍ୱେଶ୍ଚିନ୍ ଆନ୍ସର୍ କ୍ୟୁକୁ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। Thank you, thank you so much.